ଆଜି ହେଉଛି ଆମର ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାକରାରେ, ତାଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟକ ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳଠାରେ ପରିବାର ସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଲେ। ତା ସହିତ ପ୍ରବାଦ ପୁରୁଷ ଉତ୍କଳର ବୀର ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଲେ। ତେଣୁ ଆଜି ଏଠାରେ ଯେଉଁ ହଜାର ହଜାର ସଂଖ୍ୟା ଲୋକ ଏଥିରେ ଉପସ୍ଥିତ ହୋଇଛନ୍ତି, ନିଶ୍ଚୟ ଭାବେ ଏହା ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକ ହାତମୁଠାକୁ ଏକ ଟାଣ ବୋଲି ପ୍ରମାଣିତ କରାଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଖିରେ ଦେଖିବା ପାଇଁ ନବୀନ ପଟ୍ଟନାୟକକୁ ଏହା ଏକ ଶୁଭ ସୂଚନା। କେହି କୌଣସି ଶକ୍ତି ନାହିଁ, କୌଣସି ବିରୋଧୀ ଦଳର ଶକ୍ତି ନାହିଁ ଏଠି ଏଥିରେ ପ୍ରଶ୍ନବାଚୀ କଥା ଉଠେଇବ। ନିଶ୍ଚୟ ଭାବେ ତାଙ୍କର ସମସ୍ତ ଯୋଜନା ପ୍ରତ୍ୟେକ ପରିବାର ପରିବାର ସହିତ ସଂଯୋଗ କରିବା ପାଇଁ ଯେଉଁ ଯୋଜନା, ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜି ନିଶ୍ଚୟ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଞ୍ଚାୟତରେ ପହଞ୍ଚିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ସଦସ୍ୟ ଏବଂ ନିର୍ବାଚିତ ସମସ୍ତ ପିଆର୍ଆଇ ମେମ୍ବର, ତା ସହିତ ସଭାପତି ଏବଂ ବରିଷ୍ଠ କର୍ମକର୍ତ୍ତା। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ ଦେଉଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରାରେ ଆଜି ଉପସ୍ଥିତ ଥିବା ହେତୁ।
ବ୍ଲକ ସଭାପତି ପ୍ରେଜେଣ୍ଟ ନାହାନ୍ତି, ଜିଲ୍ଲା ପରିଷଦ ଯେଉଁ ଜିଲ୍ଲା
କାହାର ଶାରୀରିକ ଅସୁସ୍ଥ, କାହାର ବ୍ୟକ୍ତିଗତ ଅସୁସ୍ଥ ଅସୁବିଧା ପାଇଁ କିଏ ପହଞ୍ଚି ନାହାନ୍ତି, ତଥାପି ସମସ୍ତେ ଅଛନ୍ତି।
ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ ଉପସ୍ଥିତ?
ନା, ବିଧାୟକଙ୍କର କାମ ଏଟା। ଏଠି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। କାହାର କ'ଣ ବ୍ୟକ୍ତିଗତ କାମ, ସବୁଆଡ଼େ ପଦଯାତ୍ରା ଏବଂ ପରିବାର ସମ୍ପର୍କ ପଦଯାତ୍ରା ଚାଲି ରହିଛି, ତ ସମସ୍ତେ ସବୁଥିରେ ବ୍ୟସ୍ତ ଅଛନ୍ତି ଓଡ଼ିଶା ସାରା। ତ କିଏ କେଉଁଠି ଉପସ୍ଥିତ ହେବ।
Press the subscribe button to stay updated.